ରାୟଗଡ଼ା ଜିଲ୍ଲା ଗୁଣୁପୁରର ପାଖାପାଖି ଅଞ୍ଚଳରେ ଅର୍ଥାତ୍ 12 ଜୁନ୍ 2022 ତାରିଖ ରବିବାର ସନ୍ଧ୍ୟା 4 ଘଣ୍ଟା ସମୟରେ ପ୍ରବଳ ପବନ ଓ ବର୍ଷା ହୋଇଥିଲା। ପ୍ରବଳ ପବନ ହେତୁ ଗୁଣୁପୁର ବ୍ଲକର ଟିଟିମିରି ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପୁର ଗାଁରେ ଦୁଇ ଜଣ ବିଧବା ସ୍ତ୍ରୀ ରୁସ୍କି ଶବର ଓ ସୁମ୍ଭାରୀ ଶବରଙ୍କର ଦୁଇଟି ଘର ଓ ଗଙ୍ଗା ଶବରଙ୍କ ଗୋଟିଏ ଛୋଟ ଦୋକାନ ଘର ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସେମାନଙ୍କର ରହିବା ଓ ଖାଦ୍ୟପାନୀୟର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସେହି ପରିବାରମାନଙ୍କ ପ୍ରତି ଗୁଣୁପୁର ପ୍ରଶାସନ ପକ୍ଷରୁ ସାହାଯ୍ୟ ମିଳିଲେ ସେମାନେ କିଛିଟା ଉପକୃତ ହୋଇଥାନ୍ତେ ବୋଲି ସେଠାର ଜନସାଧାରଣ କହିଛନ୍ତି।
ରବିବାର 12 ତାରିଖ ସନ୍ଧ୍ୟା 4 ଘଣ୍ଟା ସମୟରେ ଯେଉଁ ବର୍ଷା ପବନ ଦ୍ୱାରା ଗଛଟା ପଡ଼ିଯାଇଛି, ସେଇ ବିଷୟ କିଛି ଜାଣିବା ପାଇଁ ଆମେ ପଦେ ଗାଁ ଲୋକକୁ ପଚାରିବା। ଭାଇମାନେ, ଏ ଗଛଟା ଯେଉଁ ପଡ଼ିଗଲା, ଏଥିରେ କ'ଣ କ'ଣ ଅସୁବିଧା ଗାଁ ଲୋକ ହେଇଛନ୍ତି କି?
ଆଜ୍ଞା, ଫାଷ୍ଟ ନମସ୍କାର।
ନମସ୍କାର।
ଏ ଗଛ ରବିବାର ଦିନ 12 ତାରିଖ 4 ଘଣ୍ଟା ସମୟରେ ଯେଉଁ ପ୍ରବଳ ପବନ ବର୍ଷା ଦ୍ୱାରା ଗଛଟି ଢଳି ଯାଇଛି ଆଉ ତା ସାମ୍ନାରେ ଥିବା ଚର୍ଚ୍ଚ ଘର ଉପରେ ଢଳି ଯାଇଛି, ଯାହାଫଳରେ କିଛି ଚର୍ଚ୍ଚ ଘରର ଛାତ ମଧ୍ୟ ଟିକେ କିଛି ପ୍ରଭାବ ହେଇଛି ଆଉ ତା ସହିତ ରାସ୍ତା ମଧ୍ୟ ବନ୍ଦ ହେଇଯାଇଛି ଗଛ ଦ୍ୱାରା, ଯାହାଫଳରେ ଲୋକମାନଙ୍କ ଯିବା ଆସିବାର ଅସୁବିଧା ହେଉଛନ୍ତି। ଏଥିପାଇଁ କିଛି ଆପଣମାନଙ୍କ ସରକାରଙ୍କ ସାହାଯ୍ୟ ଦ୍ୱାରା କିଛି ଆର ଗଛର କଟାଯିବାର ସୁବିଧା କଲେ ଆଉ ଗାଁ ଲୋକ ଆଉ ଗାଡ଼ି ଘୋଡ଼ା ଯିବା ଆସିବାର ସୁବିଧା ହୋଇଥାନ୍ତା।
ଗୁଣୁପୁରରୁ ବିଶ୍ୱାମ୍ବର ଶବରଙ୍କ ସହ ଗଣେଶ କଲାଙ୍କ ରିପୋର୍ଟ, ଆଗାମୀ ଟିଭି।